ଜଗନ୍ନାଥ, ଜୟ ମା ବିଜା, ଜୟ ଜଗନ୍ନାଥ। ସବୁ ମୋର ଶୁଭ ସକାଳ, ଶୁଭକାମନା। ଜିତେନ୍ଦ୍ର ସାହୁ, ଚଣ୍ଡିଖୋଲ ଛକରୁ। ବର୍ତ୍ତମାନ ଆମର ସଞ୍ଜୟ ତ ଯାଇଥିଲେ ଭଦ୍ରକ, ଆଉ କାଲିଠୁ ତ ଯାଇଥିଲେ, ରାତିରେ ବି ଫୋନ୍ କରିଥିଲେ, ଆଉ ସେତେବେଳେ ତ ରାତି 11ଟା ହେଇଯାଇଥିଲା। ଯାଉ ଭାଇ ବି ସେଠି କିଛି ଭାଇଙ୍କ ସହିତ ମିଳାମିଶା କରିଥିଲେ, ଆଉ ଏତେ ତ ସମୟ ନଥିଲା ଯେହେତୁ ରାତି ଟାଇମ୍, ତାଙ୍କର ତ ଏଠି ବେପାର ଟାଇମ୍, ଭାଇମାନେ ତ ବହୁତ ବ୍ୟସ୍ତତା ଭିତରେ ଥିଲେ। ଆଉ ଭାଇ ବି ମନ ଦୁଃଖ କରିନାହାନ୍ତି, ମନ ଟିକେ ଇଏ ଅଛି।
ସେଥିରେ କିଛି ନାହିଁ, ଭାଇଚାରାଟା ସବୁଠୁ ମସ୍ତ ଅଛି।
ଆଉ ଭାଇ ଆସିକି ବର୍ତ୍ତମାନ ଆସିକି ପହଞ୍ଚିଲେ ଚଣ୍ଡିଖୋଲ ଛକରେ। ଆଉ ମୁଁ ତ ମୋର ବି ବେଶୀ ସମୟ ନାହିଁ, କାହିଁକିନା ଟିକେ ମୋର ବି ଭଡ଼ା ଗୋଟେ ଅଛି। ଆଉ ଭାଇଙ୍କ ସହିତ ଛୋଟିଆ ଭାଇଚାରା ଟିକେ ବାଣ୍ଟିକିନି ଆଉ ଗୋଟେ ଛୋଟିଆ ସେଲ୍ଫି ଧରିଛି। ଆଉ ଭାଇ କ'ଣ
ଏଇ ତ ଭାଇଚାରା, ଆଉ ଭାଇ ଆଉ ୟାଠାରୁ ଅଧିକା କ'ଣ ଅଛି?
ଏଇଭଳି
ହୃଦୟରୁ ସେତିକି ବାହାରିବା ଦରକାର। ଭାଇ ଟିକେ ଆସ, ଚା ପାଣି କରିବା, ବାସ୍ ସେତିକି। ସେଇଟା ସବୁଠୁ ବଡ଼ ଜିନିଷ। ଆଉ ପୁଳେ ଦେଇଦେଲେ କ'ଣ ବଡ଼ ମଣିଷ ହେଇଯିବ ନା ବଡ଼ ଲୋକ ହେଇଯିବ? ସେସବୁ ନାହିଁ। ଗୋଟେ ଭାଇଚାରା, ଭାଇଚାରାରେ ବନ୍ଧୁତା ଆମର ବଡ଼ ହେବା ଦରକାର। ଆଉ କ'ଣ ବା ଅଧିକ କହିବି? ବହୁତ ଖୁସି ଲାଗିଲା। ସମସ୍ତ ନିତ୍ୟାନନ୍ଦ ଭାଇଙ୍କ ସହିତ ଦେଖା ହେଇପାରିଲାନି, ମନ ଭାରି ଦୁଃଖ ଲାଗିଲା। କିନ୍ତୁ ସେଠାର ଭାଇ ଦୁଇ ଜଣ ଭାଇ ଆସିଥିଲେ, ମୋତେ ଭେଟ କଲେ। ଆଉ ଏଠି ମାନେ ନିତ୍ୟାନନ୍ଦ ଭାଇ କହିଲି, ଭାଇ ମୁଁ ତ ଗାଡ଼ି ଚଲାଉଛି, ଆଉ ଭେଟ କରିପାରିବିନି, ଆଉ ଟିକେ ଜିତୁ ଭାଇଙ୍କୁ କହିଦିଅନ୍ତୁ। ଜିତୁ ଭାଇକି ସେ ଫୋନ୍ କରିଦେଲେ, ଯାଉ ମୋର ଭାଗ୍ୟ ଜୋର, ଜିତୁ ଭାଇଙ୍କ ସହିତ ଟିକେ ଭେଟ ହେଇଗଲା, ବହୁତ ଖୁସି ଲାଗିଲା। ଆଉ କ'ଣ କହିବି ଭାଇ?
ଏଇଭଳି ଭାଇଚାରା ଆପଣମାନେ ସଦା ସର୍ବଦା ଏମିତି ଲଗେଇ ରଖୁଛନ୍ତି। ଯୋଉଠି ଭାଇମାନଙ୍କୁ ଦେଖୁଛନ୍ତି, ଜୟ ଜଗନ୍ନାଥ, ଜୟ ହିନ୍ଦ କୁହନ୍ତୁ, ସମ୍ପର୍କଟାକୁ ଏଇଭଳି ବଢ଼େଇ ରଖନ୍ତୁ। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ।